ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ। ଦେଖନ୍ତୁ, ରତ୍ନଭଣ୍ଡାର ଖୋଲା ସରିଛି ଏବଂ ରତ୍ନଭଣ୍ଡାରରେ ଥିବା ରତ୍ନ ମଧ୍ୟ ସ୍ଥାନାନ୍ତରିତ ହୋଇସାରିଛି। ଏବେ ଶୁଣିବାକୁ ମିଳୁଛି ଯେ ଆଗରୁ ଯେମିତି ଶୁଣିବାକୁ ମିଳୁଥିଲା, ତା ଭିତରେ କଙ୍କାଳ ଅଛି, ଲୋକ ଗଲେ ମରିଯିବେ, ସାପ ଅଛି, ସପ୍ତଫଣୀ ନାଗ ଅଛି, ଅନେକ କଥା ଶୁଣିବାକୁ ମିଳୁଥିଲା। କିନ୍ତୁ ଯେଉଁମାନେ ଗଲେ, ତା ଭିତରକୁ ଗଲେ ଏବଂ ଆସିଲା ପରେ ଜଷ୍ଟିସ୍ ରଥଙ୍କର ଯେଉଁ ବିବୃତ୍ତି ଆମେ ଶୁଣିଲୁ, ତା ଭିତରେ ଗୋଟେ ମୂଷା ବି ନାହିଁ, ଗୋଟେ ସାପ ବି ନାହିଁ। ଆଉ ରତ୍ନଭଣ୍ଡାରର ଜିନିଷ ଯେଉଁ ଜାଗାରେ ରଖାଯାଇଛି, ତାର ପରେ ଗଣତି ମଣତି ହେବ। ଆଉ ଯେଉଁ ପ୍ରଶ୍ନ ଉଠୁଛି, ତା ଭିତରୁ ଜଣେ କିଏ ନିଖୋଜ ହେଇଯାଇଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ସେ ନିଖୋଜ ହେଇଛି କି କୁଆଡ଼େ ଯାଇଛି, କ'ଣ କରିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କି ତାର ଡେଡ଼୍ ବଡ଼ି ବି ମିଳିନାହିଁ। ତେଣୁ ସେ କଥାକୁ ଆମେ ଆଉ ଦୋହରେଇବା ନାହିଁ। ଆଗକୁ ଦେଖିବା, ଯଦି ସେ ଲୋକ ଥାଏ ତାହେଲେ ନିଶ୍ଚିତ ଭାବରେ ଦେଖାଦେବ, ଯଦି ଯାଇଥାଏ ତାହେଲେ କୁଆଡ଼େ ଯାଇଛି ମଧ୍ୟ ଜଣାପଡ଼ିବ। ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ଲୋକ ପାଇଁ। ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଅନ୍ୟମାନେ କେହି କିଛି ଏ ବିଷୟରେ କହୁନାହାନ୍ତି। କେବଳ ଆମେ ଗୁଜବ ବୋଲି ଶୁଣୁଛୁ ଯେ ଗୋଟେ ଲୋକ କୁଆଡ଼େ ଆବସ୍କେଣ୍ଡେଡ଼ ହେଇଯାଇଛି ବୋଲି।
ତାର କ'ଣ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ?
ନା, ଆମେ ଯାହା ଶୁଣିବାକୁ ପାଉଛୁ, ଆପଣମାନେ ବି ଶୁଣୁଥିବେ, ତାର ଖୋଜ ଖବର ନାହିଁ ବୋଲି ଲୋକ କହୁଛନ୍ତି। କିନ୍ତୁ କେତେ ଦୂର ଏଇଟା ସତ୍ୟ, ଯେଉଁମାନେ 11 ଜଣିଆ କମିଟି ଯାଇଥିଲେ ସମସ୍ତେ ତ ଅଛନ୍ତି, ତା ଭିତରେ ଆଉ ଜଣେ କିଏ ଆବସ୍କେଣ୍ଡେଡ଼ ହେଇଗଲା କାହିଁ ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା, ବିଜେପି କଥା ଦେଇଥିଲା ଯେ ଆମେ ରତ୍ନଭଣ୍ଡାର ଖୋଲିବୁ, ରତ୍ନଭଣ୍ଡାର ଖୋଲିଲେ, କିନ୍ତୁ ସେ ଭିତରେ କ'ଣ ଅଛି କ'ଣ ନାହିଁ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲାନି।
ନାଇଁ, ବିଜେପି କଥା ଦେଇଥିଲା ଭଣ୍ଡାର ଖୋଲିବ। ଏ ତ ଏକ ଦିବସୀୟ କାର୍ଯ୍ୟକ୍ରମ ନୁହେଁ ବା ଗୋଟିଏ ଦିନରେ ଏଇଟା ହେବା ସମ୍ଭବ ନୁହେଁ। ଜିନିଷ ଆସିକି ସବୁ ରଖାଯାଇଛି ଗୋଟେ ଜାଗାରେ, ଆଗାମୀ ଦିନରେ ତାର ଗଣତି ହେବ ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟେ ସମୟ ସାପେକ୍ଷ କଥା, ଏଇଟା ଗୋଟେ ଦିନରେ ହେଇପାରିବ ନାହିଁ। ବିଜେପି ଯାହା କଥା ଦେଇଥିଲା, କଥା ସିନା ରକ୍ଷା କରିଦେଇଛନ୍ତି, କିନ୍ତୁ ଏଇଟା ବହୁତ ଦିନ ସମୟ ଲାଗିବ। ଆଗରୁ 21 ଦିନ ସମୟ ଲାଗିଥିଲା ବୋଲି ଆମେ ଶୁଣିଥିଲୁ, ଏବେ କେତେ ଦିନ ଲାଗିବ ସମୟ, ସେଟାକୁ ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ।
ଆଗରୁ ଲୋକ କହୁଥିଲେ ଯେ ପାଣ୍ଡିଆନ ରଖୁଛନ୍ତି ଚାବି, କିନ୍ତୁ ଏ ଚାବି ଆଣିଲେ କୋଉଠୁ, ଚାବି ଆସିଲା କୋଉଠୁ ରତ୍ନଭଣ୍ଡାର?
ଦେଖନ୍ତୁ, ଅରିଜିନାଲ ଚାବି ବିଷୟରେ ତ ବର୍ତ୍ତମାନ ସୁଦ୍ଧା କେହି ଜାଣିପାରିଲେ ନାହିଁ। ଚାବି ଯେଉଁଟାକ ଗଲା, ସେଥିରେ ମଧ୍ୟ ସେ ଖୋଲିଲା ନାହିଁ। ଶେଷକୁ ତିନିଟା ଯାକ ତାଲା କଟାଗଲା ଏବଂ ସେ ଯେଉଁ ତିନିଟା ଯାକ ଚାବି, ଅରିଜିନାଲ ଚାବି କୁଆଡ଼େ ଗଲା ଏପର୍ଯ୍ୟନ୍ତ ଆସିଲା ନାହିଁ ଲୋକଲୋଚନକୁ। ତେଣୁ ଆଗାମୀ ଦିନରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଚାବି ବିଷୟରେ ତର୍ଜମା କେତେ ଦୂର ହେବ ଅଲଗା କଥା। ତେଣୁ।